ତ ବର୍ତ୍ତମାନ ଆମର ବନା ହେଉଛି ନୂଆ ଡିଶ୍। ତ ସେ ନୂଆ ଡିଶ୍ କ'ଣ ଭାଇ, ଖୁଡ଼ି ଜାଣିକି ରାଗ କରିଦେଇଛୁ, ମାନେ କି ଖାଇପାରିବେନି କି ତା ପାଟିରେ ପଉନାହିଁ।
ଦେଖିଲ କି ନଉଛନ୍ତି।
ସକାଳୁ ଉଠି ଦାନ୍ତଲ ଘଷି ପଲକେ ବସି ମଜା ମଉଜ।
ମଜା ମଉଜ।
ଖାଇବ ଖଜା।
Hey guys, Jai Jagannath, good morning and welcome to my new vlog. I hope କି ସବୁ ଭଲ ଥିବେ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ମୁଁ ଏବେ ଗାଧା ପାଧା ହେଇକି ପୁରା ରେଡ଼ି ହେଇଛି। ଭାଇ ଜଣକୁ ୱେଟ୍ କରିଛି, ତ ସେଇ ବର୍ତ୍ତମାନ ଆସିନାହାନ୍ତି ଭାଇ। ସେ ଜଣ ହେଉଛନ୍ତି ସୂର୍ଯ୍ୟଦେବ। ତ ଇଏ ରହିଲା ଆମର ପୂର୍ବ ଦିଗ। ତ ଭାଇ, କାହିଁକି ନା ସକାଳୁ ସକାଳୁ ନଦୀ ପଳେଇଥିଲି ଗାଧୋଇବାକୁ। ଭାଇ, ଏତେ ଥଣ୍ଡା ପାଣି ନା, ପୁରା ଜାଣିଥିବେ କେଉଁ ଭଳିଆ ଥଣ୍ଡା। ତ ଅପେକ୍ଷା କରିଛି, ଏ ଯାଇ ମଧ୍ୟ ଆସିନାହାନ୍ତି ଭାଇ। ଏବେ ଆସିଲେ, ଦେଖିପାରୁଥିବେ ଭାଇ। ଏବେ ଆପଣଙ୍କୁ ଜଣ ଜଣ ଆସିଗଲେ। ସୂର୍ଯ୍ୟଦେବ ଖରା ଭାବିଲେ ନା, କହିଲେ ଜଣେ ଜଗିଛନ୍ତି, ତ ତାଙ୍କୁ ବେଶୀ ୱେଟ୍ କରେଇଲେ ଭଲ ନାହିଁ, ତ ଜଲ୍ଦି ପଳେଇ ଆସିଲେ। ସକାଳେ ସେଠି ଦେଖନ୍ତୁ, ସକାଳୁ ସକାଳୁ ଚକୁଳି ପିଠା ପୁରା ବସେଇଛି। ଚକୁଳି କି ଏଟା କି ତରକାରୀ? ଆଳୁ ବାଇଗଣ ତରକାରୀ।
ଆଳୁ ବାଇଗଣ ଚଣା।
ଚଣା। ଶୁଭମ ନ ଖାଇଲା ଲୋକ କେମିତି ଖାଇଛି। ସୋ ଗାଇସ୍, चलो सुबह सुबह खाते हैं ଚକୁଳି ୱିଥ୍ ତରକାରୀ। ଭାଇ, ଚକୁଳି କ'ଣ କ'ଣ ପଡ଼ିଛି ପୁରା ଭେରାଇଟି ଭେରାଇଟି। ଆଉ କ'ଣ ପିଆଜ, କଞ୍ଚା ମରିଚ, ଏମିତି ପୁରା ମିକ୍ସିଂ ଅଛି। ମାନେ ନର୍ମାଲ ଚକୁଳିଠୁ ଯାହାହେଲେ ଟିକେ ଅଲଗା ପ୍ରକାର।
ଅଦା ରସୁଣ ପେଷ୍ଟ। ଭଲ ଲାଗିବନି?
ମାନେ ଏଇ ଚକୁଳି ୱିଦାଉଟ୍ ତରକାରୀ ହେଲେ ଖାଇଦେବ, ମସ୍ତ ହେଇଛି। ସୋ ଗାଇସ୍, ଏଠି ଦେଖନ୍ତୁ, ଆମର ବାପା ବସିଛନ୍ତି ପୁରା ଖରାରେ, କାରଣ ଏବେ ଜଷ୍ଟ ଜଷ୍ଟ ବାହାରିଲେ ଆମର ସୂର୍ଯ୍ୟଦେବ, ତ ତାଙ୍କ କିରଣ ବାପାଙ୍କ ଦେହ ପଡ଼ିଲେ ପୁରା ବାପାଙ୍କ ଦେହ ପୁରା ସତେଜ ହବ।
ହଁ।
ନାଇଁ ବାପା? ବାପା, ସେପଟେ ଆମର କିଏ ବଇଛନ୍ତି ଦେଖିଲ?
ହଁ।
ସେପଟେ କିଏ ବଇଛନ୍ତି?
ଏଇପଟେ?
ହଁ, ହେଇଠି ଲୋକ ଯୋଉ ଚାଦର ଘୋଡ଼େଇ ଅଛନ୍ତି।
ଏ ଲୋକ, ଚାଦର ଯୋଉ
କିଏ କିଏ ହେଲେ
ଆଁ?
କିଏ କିଏ?
ତମେ ଜାଣିନ?
ନାଇଁ।
ବଛ ଆପା, ବଛ ଆପା ଜାଣିଛ? ଏ ବଛ ଆପାକୁ?
ବଛ?
ହଁ।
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 ଆଉ ମତେ ଚିହ୍ନ? ମତେ
ତାଙ୍କ ଦି ଚିହ୍ନି ପାରୁନ, ତମେ ଦି କେମିତି ଚିହ୍ନିବେ? ଗାଧା ଗାଧା ହେଇଯାଇଛି।
ହଁ।
ତମେ ଖାଲି ହସିଲ।
ଏଇଟା କିଏ? ଏଇଟା।
କୋଉଟା?
ଏଇଟା।
ଦେଖାଯିବନି।
ନାଇଁ।
ନା, ଦେଖାଯିବନି।
ଚଷମା ଗୋଟେ ଆଣିଲେ ବାପାକୁ ଦେଖାଯିବ। ବାପା, ଚଷମା ଗୋଟେ ଆଣିକି ଏଥର ପିନ୍ଧ, ବୟସ ହେଲାଣି। ହଁ।
ଧରିଯିବ।
ଆଉ କଳା ଚଷମା ନାହିଁ, ହ୍ୱାଇଟ୍ ଚଷମା, ଧଳାଟା ଆଣିବା, କଳା ଦେଖାଯିବ ନାହିଁ, କଳା ଅନ୍ଧାର ହେଇଯିବ ଚାରିଆଡେ।
ହଁ।
ଧଳାଟା ଆଣିଲେ ସବୁଆଡେ ଧୋଇବ ଆଉ।
ହଁ।
ଯା, ଗାଧ ପାଧ ଏ ବ୍ରଶ ଫ୍ରଶ କରେ, ସକାଳୁ ଆଗି ବଇଛୁ, ଯା।
ସକାଳୁ ଉଠି ଦାନ୍ତଲ ଘଷି ପଲକେ ବସି।
ହଁ, ଆଉ ଗୋଟେ।
ସକାଳୁ ଉଠି ଦାନ୍ତ ନ ଘଷି ପଲଙ୍କେ ବସି
ଚା ପିଅନ୍ତି।
ହଁ।
ବାପା, ତମେ ଟିକେ ଚା ପିଅ ଆଉ ମୁଁ ଟିକେ ପିଇ ଆଉ ହେଲା।
ପି।
ନିଅ, ପିଅ।
ପି।
ଟିକେ।
ପି ପି।
ଧର।
ଚା ଟିକେ।
ଧନ, ପିଅ। ଗରମ ଅଛି? ହଁ, ଗରମ ଅଛି, ପିଅ।
ଓ।
ଭଲସେ ଭଲସେ ଧର।
ବାପା।
ଏମିତି ଏମିତି ଏମିତି, ହଁ, ଧର। ରେଡି?
ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି।
ହଁ, ପିଲ।
ଏବେ ସେଇ କଥାଟା ତମ ଉପରେ ରହିଗଲା, ସେ କଥାଟା ତମ ଉପରେ ରହିଗଲା।
ରହିଗଲା, ହଁ।
ପିଅ।
ଭିଡିଓ ହେଇଗଲା, ଭିଡିଓ କଲ୍ ହେଇଗଲା, ଚାରିଆଡ଼େ ଲୋକ ଦେଖିବେ।
ହଁ।
ହେଲା।
ଓହ, ମଜା।
ହଁ।
ଆଁ?
ହଁ, ମଜା ମଉଜ।
ମଜା ମଉଜ।
ଖାଇବ ଖଜା।
सो गाइस, हमारा गाड़ी बनके हो गया तैयार। तो पहले था ऐसे और अभी ऐसे। ସୋ ଗାଇସ୍, ଆଉ ଗୋଟେ କଥା, ଆମ ପାଖକୁ ପଳେଇ ଯାଉଛନ୍ତି ପୁଣି ଥରେ ଓପି ଭାଇ। ଯାଉଛି 15 ଥର, ଆଉଛି 15 ଥର। କୋଉଥିପାଇଁ ଆସିଲୁ?
ଏ ଗାଁ ଛାଡ଼ି ଇଚ୍ଛା ହଉନି ରହିବାକୁ, ପଳେଇଲା ଆଉଥରେ।
ଓହୋ, ନ ଭାଇ, ଆଉ କେତେ ଦିନ? ବେଶୀ ନାହିଁ, ଆଉ ମାସେ ପରେ ଗାଁ ଯାତ୍ରା ହେବ, ତାପରେ ପରେ ଦଣ୍ଡ ଯାତ୍ରା ହେବ। ଭାଇ, ଆମ ଗାଁରେ ନା ତ ଦଣ୍ଡ ଗାଡ଼ି ଅଛନ୍ତି ଭାଇ, ପୁରା ଏନ୍ଜୟ ମାନେ ପୁରା ଅଲଗା ପ୍ରକାର ହେବ। ସେଇଥିପାଇଁ ଗାଡ଼ି ପୁରା ବନେଇକି ପୁରା ତିଆରି କରିଦେଇଛି, ପୁରା ଗାଡ଼ି ଓକେ ହେଇଯାଇଛି। ତ ଭାଇ, ଏ ବର୍ଷ ପୁରା ବୁଲୁ କିରକିରା ହେଇକି କରିକି ଆଉ। ତ ଭାଇ, ଆପଣ ଭାବୁଥିବେ ଆମେ ଆଉଛୁ କୁଆଡ଼େ। ତ ଭାଇ, ଆମେ ଆଇଛୁ ଏପଟେ ଆମର ଯେଉଁ ପଡ଼ିଆ ପଛପଟଟା କାଲି ଆମ ଶୁଭମ ମାନେ ବଲ୍ ମାରିକି ପୁରା ହଜି ଦେଇଛି। ତ ତାକୁ ଟିକେ ଆମେ ରିସର୍ଚ୍ଚ ଲାଗିଯାଇଛୁ, ବଲ୍ଟାକୁ ପାଇଲେ ପୁଣି ଥରେ ଖେଳ ଷ୍ଟାର୍ଟ ହେବ। ଏପଟେ ଆସିଲା ତ।
ହୁଁ।
ତ ଭାଇ, ବଲ୍ ଖୋଜି ଖୋଜି ପୁରା ହେଇଗଲୁ ହତାଶିଆ। ମାନେ ଆମ ଏରିଆରେ ମାନେ ଅନେକ ଅନେକ ବଲ୍ ହଜିଛି, ମାନେ ଖୋଜିଲେ ନା ଗୁଡ଼ାଏ ବଲ୍ ପାଇବ। ତ ଆମେ ଯେଉଁଠି ମିଳୁନାହିଁ ଖୋଜୁଛୁ। ତ ବର୍ତ୍ତମାନ ଆମେ ଓପି ଲାଗି ପଡ଼ିଛି କୋଳି ଖାଇବାରେ। ତ ଇଏ ହେଲା ଆମର କୋଳି, ଏଟା ବରକୋଳି। ଆରେ ମଜା ପୁରା ହେଲା, ମାନେ କଷା କଷା ଲାଗିବ, ମାନେ ପାଚି ନାହିଁ, ଅଧା ଅଧା କଞ୍ଚା ଅଧା ଅଛି।
ଲୁଣ ଲଙ୍କାରେ ଖା, ଲୁଣ ଲଙ୍କାରେ ଖାଇବ, ବଢ଼ିଆ ଲାଗିବ।
ତ ଭାଇ, ଇଏ ରହିଲା ଆମର ବରକୋଳି, ପାଚିନି ଭାଇ, କଷା ହେଲା ବା କଷା ଦାନ୍ତ ସଢ଼ିଯିବ। ଗାଇସ୍, ଆମେ ଗୋଟେ କୋଳି ଖାଇକି ତ ତାର ମୋହର ଲାଗିଲା, ତ ସେଥିପାଇଁ ଓପି ମୁଁ ପଳେଇଲୁ ଆଉ ଗୋଟେ ଗଛକୁ। ଏଇଠୁ ଆମ ଘର ଗୋଟେ ଡିଷ୍ଟାନ୍ସ କେତେ, 50 ମିଟର ହେବ।
ହୁଁ।
ତ ସେତିକି ଡିଷ୍ଟାନ୍ସରେ ଗୋଟେ ଅଛି ଘର, ମାନେ ଗୋଟେ ଗଛ। ତ ଭାଇ, କଲେକ୍ଟ କରିକି ଧରିକି ପଳେଇ ଆଇଛୁ ଏତିକି କୋଳି ୱିଥ୍ ଆମର କ'ଣ ଏଇଟା ବିଟ୍ ଲୁଣ, ଯେଉଁଟାକି ଆମର ବ୍ଲାକ୍ ସଲ୍ଟ।
ତାଙ୍କ ଘରେ ଗାଳି କଲେ ତ।
ମାନେ ଗୋଟେ ପ୍ରକାର ମୋହର ଲାଗିଗଲେ ମାନେ ଖାଇବାକୁ ଖାଲି ଇଚ୍ଛା ହେଉଛି।
କି ଲାଗିବ କେଜାଣି।
ତ ଏଇଟା ମଡ଼େଇ ଖା, କ'ଣ ଆମର ବିଟ୍ ଲୁଣ।
ମଡ଼େଇଛି ମଡ଼େଇଛି।
तो भाई, ये है हमारा बरकोली और ये है हमारा ब्लैक सॉल्ट। इसको ऐसे टच करेंगे। भाई, ज़्यादा हो गया रे भाई, ज़्यादा हो गया, ज़्यादा हो गया।
ମିଠା ଅଛି।
ऐसे टच करेंगे ना, टच हो गया तो बस मुंह खोल के खाएंगे भाई। भाई, पूरा टॉप लेवल। अभी କେମିତି ଲାଗିଲା?
ସୁପର।
ଭାଇ, ଆପଣ ବି ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଭାଇ, ଆମର ଇଏ ଫୁଡ଼ର ତ ଭାଇ, ଆମର ଫୁଡ଼୍ କଣ୍ଟେଣ୍ଟ ନୁହଁ, କିନ୍ତୁ ଭାଇ କହିବାକୁ ପୁରା ମଜା ଲାଗୁଛି। ଯଦି ଆମେ
ଲୁଣ।
ଶୁଖିଲା ଶୁଖିଲା ଲଙ୍କା ପୁରା ଦଳିକି ତା ଲୁଣ ସହିତ ଏଇଟା କରିଦେଲେ ଆଉ ଟିକେ ମଜା ତ। ଭାଇ, ଏ ମଜାଟା ଆମେ ନେଇଯାଇଛୁ କେଉଁଟେ ଆମ୍ବ ଆମ୍ବ ସିଜନରେ କେରକେରା ଆମ୍ବ ଖାଉ।
ହୁଁ।
ତ ଭାଇ, ବଉଳ ତ ଆସିଲାଣି ପୁରା ଭରପୁର। ତ ମାଙ୍କଡ଼ ମାନେ ଉପଦ୍ରବ ମଚେଇକି ମାନେ ବଉଳ ଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି। ଯାଉନୁ।
କିଏ କରିବି ଖାଇକି?
ଦେଖେ।
ଖାଇବି। କଣ?
ବିଟ ଲୁଣ ଟଚ୍ କରିବ ଦଉ, କେମିତି ଭଲ ଲାଗିବ।
କଣ? ବରଗଡ଼ି।
ବରକୋଳି।
ବରକୋଳି ଜାଣିକି ପଚାରୁଛି କଣ ଲାଗୁଛି।
ଟେଷ୍ଟ କୋଉ ଭଳିଆ?
ଭଲ ଲାଗୁଛି। ବିଟ୍ ଲୁଣ ପକେଇଲେ ଭଲ ଲାଗୁଛି।
ଭାଇ, ଆମ ପାୟଲ ପୁରା ପାଠ ପଢ଼ିବା ପୁରା ଲାଗିଯାଇଛି, ଦିନ ରାତି ପାଠ ପଢ଼ୁଛି। ତ ତାଙ୍କର ଏକ୍ଜାମ୍ ଆଉ କେତେ ଦିନ ରହିଲା ସାର୍?
20ରେ, ଆଉ 20 ଦିନ ହେଲା ହବନି। ଆଜି ତ 30।
ଆଜି 30, ଆଉ 20 ଦିନ। ଆଉ ଯାତ୍ରା କଣ୍ଟିନ୍ୟୁ ଚାଲିଥିବ, ପାୟଲର ପରୀକ୍ଷା ବି କଣ୍ଟିନ୍ୟୁ ଚାଲିଥିବ।
ମାର୍ଚ୍ଚ 20ରେ ସରିବ ଆମର।
ମାସଟେ।
ବୋଇଲେ ମାସେ।
ହୁଁ।
6 ଦିନ ଛାଡ଼ିକି ଗୋଟେ, 6 ଦିନ ଛାଡ଼ିକି ଗୋଟେ ପରୀକ୍ଷା ଯେ।
ପରୀକ୍ଷା ମାସେ। ବଢ଼ିଆ ତ, ମାନେ ପୁରା ଡିଷ୍ଟାନ୍ସ ମିଳିଲା ପାଠ ପଢ଼ିବା ଲାଗି ନା।
ହୁଁ।
ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 3:30। ତ ବର୍ତ୍ତମାନ ଆମର ବନା ହେଉଛି ନୂଆ ଡିସ୍। ତ ସେ ନୂଆ ଡିସ୍ କ'ଣ, ତ ଚାଲନ୍ତୁ ବୋଉ ପଚାରିବା। ଭାଇ, ଏଇଟା ଗୋଟେ ନୂଆ ପ୍ରକାର, ଏଇଟା କ'ଣ? ଏଇଟା କ'ଣ ଭାଇ?
ଗୁପଚୁପ।
ଏଇଟା କି ଗୁପଚୁପ?
ବନା ହଉଛି।
ଏଇଟା କି ଗୁପଚୁପ?
ହୁଁ।
କେମିତି କ'ଣ କରିବ?
ଏହା ଜଳେ ଓଦା କପଡ଼ା ରଖିଲେ ଫୁଲିବ।
ତ କାରିଗର ତୁ ନା ଖୁଡ଼ି?
ଖୁଡ଼ି।
ଖୁଡ଼ି। ଆଁ।
ଆମ ରୋଷେଇରେ ଯାଇଥିଲା।
ଖୁଡ଼ି ଆମର ଆମ ରୋଷେଇ ଯାଇଥିଲେ, ତ ସେଇଠୁ ଶିଖିକି ଏଇଟା ଆପ୍ଲାଏ କରୁଛନ୍ତି। ଆଉ ଭାଇ, ଏଇଠି ଆମ ବାପା ପୁରା ଶାନ୍ତିରେ ପୁରା ଶୋଇଛନ୍ତି। ମାଛି ପୁରା ଭାଉଁ ଭାଉଁ ହେଉଛି, ତଥାପି ବାପା ଶାନ୍ତିରେ ଶୋଇଛନ୍ତି ନା କ'ଣ ବାପା? ଶାନ୍ତିରେ ଶୋଇଛ?
ଦେଖିଲ କି ନଉଛି।
ଏଇଟା କ'ଣ? ବାପା ଏବେ ଏକ୍ସରସାଇଜ କରି ଶୋଇଲେ। ତାଙ୍କେ କହିଦେଲେ ନା ଶାନ୍ତିରେ ଶୋଇଛନ୍ତି, ତ ସେଥିପାଇଁ ତାଙ୍କେ ଏକ୍ସରସାଇଜ କରି ଶୋଉଛନ୍ତି। ସୋ ଗାଇସ୍, ଆମର ଏବେ ଛଣାଛଣି ବି ଷ୍ଟାର୍ଟ ହେଇଗଲା। ତ ଖୁଡ଼ି ଛାଣୁଛନ୍ତି ଆମର ଗୁପଚୁପ୍। ତ ଭାଇ, ଇଏ ରହିଲା ଆମର ମାନେ ନିଜର ହାତ ତିଆରି ଗୁପଚୁପ୍, ମାନେ କୌଣସି ଯେଉଁ ଆଉଛି ତାର ଗୋଲ ଗୋଲ ଫ୍ରେମ୍, ତ ସେଇଟା ବି କିଣିବାକୁ ପଡ଼ିଲାନି। ତ ଏବେ ଖୁଡ଼ି ବୋଉ ମିଶିକି ପୁରା ସେ ଗୋଲଟାକୁ ବି ପୁରା ବନେଇଛନ୍ତି। ତ ବର୍ତ୍ତମାନ ଏବେ ଛଣା ଛାଣି ଚାଲିଛି। देखते हैं कैसे आता है उसका ଟେଷ୍ଟ। ସୋ ଫାଇନାଲି ଗାଇସ୍, ଆମର ଏବେ ଛଣାଛଣି ସରିଗଲା ଗୁପଚୁପ୍। ତ ଇଏ ରହିଲା ଆମର ମସଲା, ଇଏ ରହିଲା ଆମର କ'ଣ ଯେ ତେନ୍ତୁଳି ପାଣି। ଓ ହୋ ହୋ ହୋ।
ଝିଅ କୁଆଡେ ଯାଉଛୁ କୁଆଡେ?
ତ ଭାଇ, ସମସ୍ତେ ଏବେ ବୋଉ ଡାକା ଡାକି କରୁଛି କି ଖାଇବାକୁ ସମସ୍ତେ। ତ ଭାଇ, ଆମର ଯେଉଁଟାକି ହାତରେ ବନାଇଥିଲା, ତ ଇଏ ଆମର ହେଇଗଲା ପୁରୀ, ମାନେ କନଭର୍ଟ ହେଇଗଲା କ'ଣ ଯେ ପାନିପୁରୀରୁ ଖାଲି ପୁରୀ ହେଇଗଲା। ଆଉ ଇଏ ରହିଲା ଆମର ଓରିଜିନାଲ, ଯେଉଁଟାକି କିଣା ହେଇଥିଲା। ତ ବାପା ବେଳେ ଆମର ଖାଉଛନ୍ତି ପାନିପୁରୀ। ବାପାକୁ ଖାଇବା ଜଣା ନାହିଁ ବାପା।
ଖାଇବା ନ ଖାଇଲେ ହଉନି।
ନ ଖାଇଲେ ହବନି।
ନ ଖାଇଲେ
ତମେ ତାର ସିଷ୍ଟମ ଜାଣ କେମିତି ଖିଆ ହଉଛି। ଆଉ
ହଁ।
ଏ ଲକ୍ଷ୍ମୀ ଆଉନି ଭାଇକି ଦେ ପାଣି ଆଣେ ଆଣେ ତାର ଭାଇକି ଦେ ତଡ଼ିକି ରହିଲେ ହବ।
ଏପଟ ରହିଲା ଆଳୁଦମ, ବାପା ଏପଟେ ଏକ୍ସଟ୍ରା କରିକି ଖାଉଛନ୍ତି। ତ ଭାଇ, ଇଏ ରହିଲା ଆମର ଥାଳି, ଯାହାକୁ ମୁଁ ଖାଉଛି ମିଶିକି। ପାଇଲଟ କହିଲେ ଆସିଲେନି, କହିଲା ତାର ଦେହ ପ୍ରୋବ୍ଲେମ୍ ହେଇଯାଉଛି। तो भाई, गुपचुप खा को ऐसे इसको ऐसे करेगा, उसके बाद मसला डालेगा, ठीक है, उसके बाद पानी को ऐसे डाल के मुंह पे लेगा।
ଉଠ।
पूरा କଟା ହେଇଯାଇଛି ନା ଯାଉଛି ଖଟା ଲାଗୁନି।
କୋଉଟା ହେ?
ଭାଇ, ଶୁଭମରା କେହି ନାହାନ୍ତି, ସବୁ ପଳେଇଛନ୍ତି ଖେଳିବାକୁ।
ଜଳ ମୁଁ ରାଗ କରିଦେଇଛି।
ଜାଣିକି ନା କିଏ ଖାଇପାରିବେନି ବୋଲି।
ହଁ।
ଭାଇ, ଖୁଡ଼ି ଜାଣିକି ରାଗ କରିଦେଇଛି, ମାନେ କି ଖାଇପାରିବେନି କେହି।
ବାସିଲାକୁ ରାଗ ହେଲା।
ଗୁପଚୁପ ତ କେରକେର ହେଇଛି। ତମେ ଯୋଉଟା ହାତରେ ବନେଇଥିଲ ଏଇଟା, ଏଇ ପିସ୍ଟା ଏମିତି କମ ହେଲା?
ହଁ। ଏଇଆ ହେଇଛି, ଗୋଟେ ଗୋଟେ ହେଇଛି, ଦେଖୁନୁ, ଗୋଟେ ଗୋଟେ ହେଇଛି।
ବାଗ ତ ଦେଖାଯାଉନି।
ହେଇଛି ରେ, ଗୋଟେ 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 ଗୋଟେ।
ଏଟା ବନିଲା କଣ, ଡାଇରେକ୍ଟ ପୁରୀ ହେଇଗଲା।
ପୂଜେ ଗୋଟେ ଗୋଟେ ହେଇଯାଇଛି ସାଇଜ।
ଏଇ ଏବେ ଓରା ନ ଦେଇଥିଲେ ଓରା ଖାଇଥାନ୍ତ।
ହୁଁ।
ମୁଁ ଏବେ ନ ଦେଇଥିଲି ଓରା।
ଏଇ ଯାକ ମାତ୍ର ଟେଷ୍ଟ ଲାଗିବ। ଆରେ ବା, ସୁଧା ଭାଇ ପାଖରେ ବା।
ଭାଇ, ଖାଇ ଖାଇ ପୁରା ହେଇଗଲୁ ନାଲିଆ। ତ ଆମର
ଯାଅ।
ଲଗ୍ନ ଆସିଲା।
ଲଗ୍ନା ଏ ପାଣ୍ଡେ ପାଣ୍ଡେ ନେ।
ଓରା ଦେଇକି
ଖାଅ।
ନେ ବୁଢ଼ା।
ଜଳ ଭୁଇଁ ଦିଅ ତା ସାର୍ଟ ପେନ।
ଓହୋ।
ସାର୍ଟ ଭୁଇଁ ଦିଅ।
ତା ପାଟିରେ ପଉନାହିଁ।
ପେଲେ।
ଓହୋ, କଣ ହେଲା?
ଟାଟା କର, ଟାଟା କର।
କାନ୍ଦିଲା ଲୋ।
କଣ ହେଲା କଣ?
ଢୁକି ପାରୁନି।
ଆଉ ଗୋଟେ।
ପଇଲା ପଇଲା ହେଲା।
ହଁ, ହାତରେ ଦିଆହବ, ତୁ ଖାଉ ଦେଖି ଆ କରେ।
ପାଟିରେ ଭରି କର।
ଭାଇ, ଏଡ଼େ ବଡ଼ ହେଇଛି ନା, ତା ପାଟିରେ ପଡୁନି ଜମା। ରାଗ ଲାଗୁଛି ନା ରାଗ ଲାଗୁନି?
ଆଉ ଟିକେ ଜଳ ପିଇ ଦିଅ ନହେଲେ।
ଭାଇ, ପୁଣି ଲାଲିଆ ହେଇଗଲି ପୁରା। ତ ଭାଇ, ପୁରା ମୁହଁ ପୁରା ଲାଲିଆ, ମୁହଁ ଫୁହଁ ଧୋଇ ଦେଇଛି। ତ ଭାଇ, ଏଭଳିଆ ଗରମ ନା, ପବନ ଟିକେ ନ ଖାଇଲେ ଭଲ ଲାଗିବ ନାହିଁ। ଯେଉଁଟାକି ବାଇକ୍ରେ ଟିକେ ବୁଲିବାକୁ ପଡ଼ିବ, ଦେଶୀ ପବନ ଖାଇବାକୁ ପଡ଼ିବ। ପୁରା ଆଖି କାନ ପୁରା ନାଲି ପଡ଼ିଗଲାଣି, ରାଗ ବୋଲେ ପୁରା ଅଲଗା ପ୍ରକାର। सो गाइस, हवा चाहिए हवा, गर्मी को रोकने के लिए। सो गाइस, हवा खाते खाते मैं आ गया फील्ड में। तो भाई, इधर चल रहा है हमारा गेम। अभी वो बंदे लोग सब सर्किल खेल रहे हैं, तो आगे तो सारे सारे बंदे, तो फिर स्टार्ट हो जाएगा हमारा क्या ऑफसाइड का खेल। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ବର୍ତ୍ତମାନ ଆମର ଏବେ ମିଠା କାମ ପୁରା ସରିଯାଇଛି। ତ ମୁଁ ଗାଧା ପାଧା ହେଇଯାଇଛି, ପୁରା ରେଡ଼ି। କୁଆଡ଼େ ଯିବାକୁ ନୁହଁ, ମାନେ ନିଜକୁ ଗୋଟେ ଫିଲିଂଟା ଗୋଟେ ଭଲ ଆସିବ, ତ ସେଥିପାଇଁ ଗାଧେଉଛି। କାରଣ ଭାଇ, ଗାଧେଇ ପକେଇଲେ ନା ନିଜକୁ ଭଲ ଲାଗେ, ମାନେ ଶୋଇବା ପୁରା ଏକ ନମ୍ବର ଶୋଇବା ହେବ, ନିଦ ମାନେ ପୁରା କେରକେରା ନିଦ ହେବ। ଭାଇ, ଯଦି ଆପଣମାନେ ଟ୍ରାଏ କରିଥିବେ, ମାନେ ଗାଧେଇଥିବେ ରାତିରେ, ତ ଆପଣମାନଙ୍କୁ ନିଶ୍ଚିତ ଭାବେ ମାନେ ଜାଣିଥିବେ କି ଗାଧେଇଲେ କେଉଁ ଭଳିଆ ଫିଲିଂ ହୁଏ ରାତିରେ। ତ ମିଠା କାମ ତ ସରିଯାଇଛି, ଆଉ ବୋଉ ଆମର ବି ରୋଷେଇରେ ପୁରା ଲାଗିଯାଇଛି। ତ ଭାଇ, ଆମର ଏବେ ଟାଇମ୍ଟା ହେଉଛି ଖଟି ଟାଇମ୍। ତ ଭାଇ, କେହି ନାହାନ୍ତି ଛକରେ, ଦେଖିପାରୁଥିବେ, କେହି ବି ନାହାନ୍ତି, ପୁରା ଫାଙ୍କା ପଡ଼ିଛି। ଭାଇ, ଇଏ ହେଉଛି ଆମର ଗାଁର ନାଇଟ୍ ଭ୍ୟୁ। ତ ଭାଇ, ଏବେ ନା ମାନେ ଆମର ମିଠା କାମ ସରିଲା ପରେ ଏବେ ଭାଇ ନିଆଁ ବି କେହି ଲଗେଇ ନାହାନ୍ତି। ତ ଏଠି ଆମର ମାନେ ନିଆଁ ଲାଗିବ, ୱିଥ୍ ମ୍ୟାଚ୍ ଥିଲେ ମ୍ୟାଚ୍ ଦେଖାହେବ। ତ ବର୍ତ୍ତମାନ ଏବେ ଚାଲିଛି WPL। Shubham ଏକେଲା ତାଙ୍କ ମାନେ ଘରେ ହିଁ ଦେଖୁଛି, ନହେଲେ ତ ନାହିଁ। ଏଇଠି ଆମର ନିଆଁ ଲାଗିବ, ଏଇ ଷ୍ଟୁଲ୍ ପଡ଼ିବ, ପୁରା ଖେଳ ପୁରା ଦେଖାହେବ। ଖାଇସାରିକି ନା ପୁରା 11ଟା, 11ଟା ଅଧେ ପୁରା ଏମିତି ପୁରା ଦେଖାହେବ। ତ ବର୍ତ୍ତମାନ ତ କେହି ନାହାନ୍ତି। ତ ଆଉ କିଛି ସମୟ ପରେ ଖା ପିଆ ସାରିକି ସମସ୍ତେ ପୁଣି ଥରେ ରିଟର୍ଣ୍ଣ ହେବେ, ମାନେ ଆମର ଯେଉଁଟାକି ଖଟି, ରାତିର ଖଟି। ଦିନବେଳେ ତ ସେଇଟା ପସିବୁଲ୍ ନାହିଁ, କାରଣ ଯିଏ ଯାହା କାମରେ ପୁରା ଲାଗିଯାଇଥିବେ। ତ ରାତିରେ କିଛି ସମୟ ମିଳୁଛି, କିଛି ସମୟ ମାନେ ବିତାଇବା ପାଇଁ। ତ ସେଇ ସମୟଟା ହେଉଛି ଆମର ଗୋଲ୍ଡ ସମୟ, କାରଣ ବିଭିନ୍ନ ପ୍ରକାର କଥାବାର୍ତ୍ତା ସବୁ ଏମିତି ସବୁ ହୁଏ, ଆନନ୍ଦ ଲାଗେ ଗୋଟେ ପ୍ରକାର। ସୋ ଗାଇସ୍, ଇଏ ରହିଲା ଆମର ରାତିର ଭ୍ୟୁ, ମାନେ ଦେଖିପାରୁଥିବେ ପୁରା ନିଛାଟିଆ, ଚାରି ଦିଶା ପୁରା ନିଛାଟିଆ, ଛକରେ କେହି ନାହାନ୍ତି। ଧୀରେ ଧୀରେ ସବୁ ଆସିବେ। ସୋ ଗାଇସ୍, ଆମର ଏବେ କିଛି ତ କାମ ହିଁ ନାହିଁ। ତ ବର୍ତ୍ତମାନ ଏବେ ଗଲେ ଖାଅ, ପିଅ, ଶୁଅ। ତ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିଦେବି। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣ ଏ ଭିଡ଼ିଓ କେମିତି ଲାଗିଲା। ତ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। Bye bye, good night, stay safe.
I can hear the demons call when.